ଏଇଟା ହେଉଛି ମୁଚୁକୁନ୍ଦ ଫୁଲ। ୟାକୁ କଞ୍ଚା ମିଶ୍ରି ସହିତ ବାଟିକି ଖାଇଲେ ପେଟ ଥଣ୍ଡା ରଖେ, ଆମର ଜଣ୍ଡିସକୁ ଠିକ୍ କରିବ, ଧାତୁଜନିତ ସମସ୍ୟାକୁ ଠିକ୍ କରିବ, ବ୍ଲଡ଼ ପ୍ୟୁରିଫାଇ କରିବ, ନାଳ ରକ୍ତ ଝାଡ଼ାକୁ ଠିକ୍ କରିବ ଇଏ।
ଫୁଲଟାକୁ ବାଟିକି ଖିଆଯିବ?
ଫୁଲଟାକୁ ବାଟିକି ଖିଆଯିବ। ୟାକୁ ଶୁଖେଇକି ଚୂର୍ଣ୍ଣ କରିକି ବି ତାକୁ ବି ଆପଣ ମିଶ୍ରି ଗୁଣ୍ଡ ପକେଇକି ତାକୁ ଖାଇବେ, ତାହେଲେ ସେ ବି ସେଇ ସେମ୍ ସମାନ କାମ କରିବ।
ଓକେ, ସିଝେଇକି?
ସିଝେଇକି କ୍ୱାଥ କରିକି ତାକୁ ପିଇଲେ ସେ ବି ଆମର ବ୍ଲଡ଼ ପ୍ୟୁରିଫାଇ କରିବ, ପେଟ ଥଣ୍ଡା କରିବ, କାମଳ ଜନିତ ରୋଗକୁ ଠିକ୍ କରିବ। କିନ୍ତୁ ଏଇଟା ଗୋଟେ ବର୍ଷ ଭିତରେ ହେଇଥିବା ଦରକାର। ଗୋଟେ ବର୍ଷ ପରେ ୟାର ଗୁଣଧର୍ମ ନଷ୍ଟ ହେଇଯାଏ।
ନଷ୍ଟ।
ପୁରୁଣା ଜିନିଷକୁ ବ୍ୟବହାର କରିବେନି।
ଆପଣମାନେ ବି ଖାଉଛନ୍ତି? କ'ଣ ଫାଇଦା ପାଇଛନ୍ତି ଆପଣମାନେ?
ମୁଁ ତ ଏବେ 10 ଦିନ ହେଲା ଖାଇଥିଲି, ମୋତେ ଥଣ୍ଡା ଆସି ହେଇଗଲା ନା।
ସର୍ଦ୍ଦି ହେଇଗଲା। ଆଚ୍ଛା, ଆଉ?
ମୋ ପେଟ ବହୁତ ଗରମ ଆଉ ମୋର ବି।
ପେଟ ଗରମ ଥିଲା, ଥଣ୍ଡା ହେଇଗଲା।
ଆଉ ସେଇଟା ମୁଁ ଖାଉଛି, ମୋ ଦେହ ତ ଭଲ ଲାଗୁଛି। ଝିଅକୁ ବି ଦଉଛି ଆଉ ପୁଅକୁ ଦଉଛି।
ଆଚ୍ଛା, ତାଙ୍କର କ'ଣ ଫାଇଦା ହେଲା?
ହଁ, ତାଙ୍କର ବି ଫାଇଦା ହଉଛି। ପଚାର ତାକୁ, ତାର ଭଲ।
କ'ଣ ଫାଇଦା ତମର?
ମୋର ସେମ୍ ପେଟ ଗରମ ହେଇକି ଯୋଉ ପ୍ରୋବ୍ଲେମ ରହୁଥିଲା, ସେଇଟା କ୍ଲିୟର ହେଇଗଲା।
ହଁ, ଆଉ?
ହେଲା।
ପେଟ ଗରମ ହେଇକି ପ୍ରୋବ୍ଲେମ ମାନେ
ଗ୍ୟାସ୍ ହଉଥିଲା, ଗ୍ୟାସ୍।
ମନ୍ଥଲି ପିରିୟଡ଼ରେ ପ୍ରୋବ୍ଲେମ ଥିଲା?
ହଁ।
ତ ମୁଚୁକୁନ୍ଦ ଫୁଲ ଖାଇକି ଠିକ୍ ହେଇଗଲା?
ହଁ।
ସାବାସ୍।
ଗ୍ୟାସ୍ ବି ହଉଛି, ଗ୍ୟାସ୍ ବି କମ କରୁଛି, ଝାଡ଼ା ପରିଷ୍କାର କରୁଛି ସବୁ।
ମୁଚୁକୁନ୍ଦ ଫୁଲରେ?
ହଁ।
ବାহ।
ଖାଇକି ଦେଖନ୍ତୁ।
ଜରୁର।
ତାପରେ ଜାଣିବେ।
ଚଲୋ, ବହୁତ ବଢ଼ିଆ।